ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ, ମୁଁ ଆଜି ଘରେ ଅଛି। ଆଜି ଗୋଟେ ନୂଆ ଡିଶ୍ ଯେଉଁ ଘରେ କହୁଛନ୍ତି ବନେଇବା ପାଇଁ, ମୋର ବି ଫାର୍ଷ୍ଟ ଟାଇମ୍ ବିରିୟାନୀ ମୁଁ ବନାଏ। ବିରିୟାନୀ ତ ଏମିତି ନର୍ମାଲି ବିରିୟାନୀ ବନାଏ, କିନ୍ତୁ ବାନାନା ଲିଫ୍ରେ ବିରିୟାନୀ ଫାର୍ଷ୍ଟ ଟାଇମ୍ ବନାଉଛି। ଆପଣ ବି କେବେ ଖାଇନଥିବେ ମୁଁ ଜାଣିଛି। ଏଇଟା ନୂଆ ଡିଶ୍, ଦେଖନ୍ତୁ କେମିତି ବନା ହେଉଛି, ନିଶ୍ଚୟ ଟ୍ରାଏ କରିବେ ଘରେ। ତ ଏମିତି ତ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଖାଇଥିବେ, କିନ୍ତୁ ବାନାନା ଲିଫ୍ରେ ବିରିୟାନୀ କେବେ ଖାଇନଥିବେ। ତ ଟ୍ରାଏ କରିବେ ନୂଆ ଜିନିଷ। ତ ମୁଁ ଆଜି ଟ୍ରାଏ କରୁଛି ଯେ କେମିତି ହେଉଛି, ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚୁଲି ତ ଏଇଠି ନାହିଁ, ସେଥିପାଇଁ ମୁଁ ଇଟା କେଇଟା ଆଣିକି ଚୁଲି ଟାଇପ୍ର ବନେଇ ଦେଇଛି। ଏଇଟା ହେଉଛି କ'ଣ, ଡିଜେଲ ଅଛି, ଆକୁ ଟିକେ ପକେଇଦେବା, ନିଆଁ ଲାଗି ସୁବିଧା ହେବ। ଟିକେ ହାଲକା ଟିକେ ପକେଇଦେବା ଡିଜେଲ। ଚୁଲି ଲାଗିଯାଇଛି, ଜଳିବା ଷ୍ଟାର୍ଟ ହେଲେ ପୁରା ଜୋରସୋରରେ। ତାପରେ ମୁଁ ଚାଉଳଟାକୁ ରଖିଦେଇଥିଲି, ପାଣିରେ ଭିଜେଇକି ରଖିଦେଇଥିଲି ତାକୁ। ଏଥର ଚାଉଳଟା ଆଗେ ବସେଇଦେବା, ବହୁତ ସମୟ ହେଇଗଲା। ଆସିଲି ପାଣିଟା ବସେଇଦେବା, ଟିକେ ବଏଲ୍ ହଉ। ପାଣିଟା ବଏଲ୍ ହେଲେ ତାପରେ ସେଥିରେ ସବୁ ଜିନିଷ ପକେଇଦେବା। ଆଉ ପାଣି ଗରମ ହେଇଗଲେ ପାଣିଟା ଟିକେ ଟିକେ ହାଲକା ଲେମ୍ବୁ ପକେଇଲେ ଚାଉଳଟା ପୁରା ଚାଉଳର ଗୋଟେ ବଢ଼ିଆ ସ୍ମେଲ୍ ହେବ, ଆଉ ଚାଉଳଟା ଟିକେ ଲମ୍ବା ଲମ୍ବା ଖିଲା ଖିଲା ହେବ। ଚାଉଳ ସବୁ ଦେଇଦେବା ଏଥିରେ, ଆଉ ଏଇ ଜରିଟାକୁ ଆ ଭିତରେ ପକେଇଦେବା। ତାକୁ ଏବେ ଢାଙ୍କଣା ଦେଇଦେବା। ପାଣିଟା ଯେତେବେଳେ ଫୁଟିବ ସେତେବେଳେ ଆମେ ରଖିଦେଇଛି, ଟିକେ ଟାଇମ୍ ଲାଗିବ ପାଣିଟା ଫୁଟୁ। ଫୁଟିବା ଭିତରେ ଆମେ ଆମ ଚିକେନଟା ମ୍ୟାରିନେସନ୍ କରିଦେବା। ପକେଇଦେବା ଅଳ୍ପ ଟିକେ। ତାପରେ ଆମର ଚିକେନ ମସଲା ଟିକେ ପକା। ଏଥିରେ ଆଉ କିଛିଟା ପୁଦିନା ପତ୍ର ପକେଇଦେବା, ଆଉ କଞ୍ଚା ଲଙ୍କା କିଛିଟା ପକେଇଦେବା। ତାକୁ ଭଲ କି ମ୍ୟାରିନେସନ୍ କରିଦେବା। ଆଉ ପୁରା ଫୁଟିଗଲେ ଏଥିରେ ଚାଉଳ ଗୁଡ଼ା ଦେଇଦେବା। ଦେଖିବେ ତ ଭାତ ପୁରା ବଢ଼ିଆ କିନା ପୁରା ବଢ଼ିଆ ସେ ହେଇଛି, ପୁରା ଲମ୍ବା ଲମ୍ବା ଦେଖିପାରୁଥିବେ। ଏ ଲେମ୍ବୁ ଦେବା ଦ୍ୱାରା ଏମିତି ପୁରା ବଢ଼ିଆ, ପୁରା ଏକଦମ ଲାଗିବନି। ଏ ତେଲ ପକେଇଦିଅ ସବୁବେଳେ, ଏଥର କାଢ଼ିଦେବା। ପିଆଜ ପୁରା ଅଲମୋଷ୍ଟ ହେଇଗଲେ ଆକୁ ଏଥର ଉଠେଇଦେବା। ଆଉ ଦେଖ, ଚୁଲିରେ ରୋଷେଇ କଲେ ଏମିତି ଦେଖନ୍ତୁ କେତେ କଷ୍ଟରେ ଆକୁ ରୋଷେଇ କରିବାକୁ ପଡ଼ୁଛି, କିନ୍ତୁ ଏତେ ଟେଷ୍ଟ ବଢ଼ିଆ ଆସିବ, ସାଂଘାତିକ ଟେଷ୍ଟ ଆସିବ, ସାଂଘାତିକ। ଦେଖନ୍ତୁ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଆଳୁ ଗୁଡ଼ା ଫ୍ରାଏ କରିଦେବା। ଆଳୁ ଗୁଡ଼ା ଫ୍ରାଏ କରି ହେଇଯାଇଛି ଆଳୁ ଦେଖୁଥିବେ ପୁରା ଗୋଲ୍ଡେନ୍ ହେଇଯାଇଛି। ଏବେ ଆକୁ ଆଳୁ ଫ୍ରାଏ ସରିଯାଇଛି, ଆଳୁକୁ ଏଥର ଉଠେଇଦେବା। ଛଣି ସବୁ ପାଇଯାଇଛି। ଏଥର ଚିକେନ୍ ଆମେ ବନେଇବା। ଚିକେନ୍ ପାଇଁ ପିଆଜ ଦେଇଦେବା କଡ଼େଇରେ।
ବାନାନା ଲିଫ୍ରେ ଦେଖନ୍ତୁ କେମିତି ଦମ୍ ଦିଆହେଉଛି। ସେଥିପାଇଁ ଫାଷ୍ଟ ୟାକୁ ଏମିତି କଦଳୀ ପତ୍ରକୁ ଆ ଭିତରେ ଦେଇଦେବା। ତାପରେ ତଳେ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଏଇଠି ଅଛି, ଅଏଲ୍ ଟିକେ ଦେଇଦେବା ତଳେ। ତଳେ ଟିକେ ଅଏଲ୍ ପକେଇଦେବା। ଟିକେ ପକେଇଦେବା। ତାପରେ 2ଟା ଆଳୁ। ତାପରେ ଏଠି ଆମେ ଚିକେନ୍ ରଖିଥିଲେ, ଚିକେନ୍ 2ଟା ପକେଇଦେବା। ଚିକେନ୍ ଆମେ ପକେଇଦେଲେ ରାଇସ୍, ଦେଖିପାରୁଥିବେ ରାଇସ୍ ପକେଇଦେଲି। ତାପରେ ଟିକେ ପୁଦିନା ପକେଇଦେବା, ସେ ଫ୍ରାଏଡ୍ ଅନିଅନ୍ ଟିକେ ପକେଇଦେବା। ତାପରେ କେଉଡ଼ା ୱାଟର, ବାସ୍ କେଉଡ଼ା ୱାଟର ପକେଇଦେବା, ବାନ୍ଧିଦେବା। କରିଦେଇଛୁ ନା, ବାନ୍ଧିକି ରେଡ଼ି କରିଦେଇଛୁ। ତାପରେ ଆକୁ ଦମ୍ କେମିତି ଦେବା? ତ ଅଳ୍ପ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ ଦେଇଦେବା କଡ଼େଇରେ, ବାସ୍। ତାପରେ ଏଇ ଯେଉଁ ବିରିୟାନୀଟା ଆମେ ଏଥିରେ ବାନ୍ଧିଥିଲୁ, ଏଥିରେ ଏଇଠି ଆମେ ଦମ୍ ଦେଇଦେବା। ଥାଳିଟା ଉଠି ଯାଉଛି ଉପରକୁ, ଆ ଉପରେ ଏଇଟା ଦେଇଦେବା, ପୁରା ଜାମ୍ ହେଇକି ରହିବ। ଏବେ ଆକୁ ଆମେ 10 ମିନିଟ୍ ରଖିଦେବା।
2,000 years later.
ଓ ବାସ୍ନାଟା ପୁରା ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ। ଦେଖିବା ତ ପୁରା ଦମ୍ ହେଇଯାଇଛି। ଆକୁ ଆମେ ଏବେ ସାଇଡ଼ରେ ରଖିଦେବା। ହେଇଯାଇଛି ତ ଦେଖ, ଦେଖିପାରୁଥିବେ। ଦେଖିବା ଆମେ ଖୋଲିକି ଦେଖିବା କେମିତି ହେଇଛି। ସ୍ମେଲଟା ପୁରା ବଢ଼ିଆ ଆସୁଛି। ଆମେ ଆଜି କଦଳୀ ପତ୍ରରେ ବି ଖାଇବା। ଟେଷ୍ଟ କରି ଦେଖିବା କେମିତି ହେଇଛି, ତାପରେ ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଚିକେନଟା ଟେଷ୍ଟ ଦେଖିବା। ଦେଖିବା ତ ଚିକେନ ପୁରା ସିଝି ଯାଇଛି। ଓ ଚିକେନଟା ଖାଇକି ଦେଖିବା। ଦେଖନ୍ତୁ, ଟେଷ୍ଟ ଠିକ୍ ଅଛି। ଗୋଟେ ଅଲଗା ପ୍ରକାର, ମାନେ କଦଳୀ ପତ୍ର ଗୋଟେ ଅଲଗା ପ୍ରକାର ଗୋଟେ ସ୍ୱାଦ ତାର ଆସୁଛି, ବଢ଼ିଛି ପୁରା। ଏଥର ଟିକେ ଆଳୁ ଆଉ ଟିକେ ରାଇତା ଦେଇକି ତା ସହିତ ଖାଇକି ଦେଖିବା କେମିତି ହେଇଛି। ଆପଣମାନେ ବି ଏହିପରି ଘରେ ପ୍ରସ୍ତୁତ କରିପାରିବେ। ଦେଖିବେ ଗୋଟେ ନୂଆ ଟେଷ୍ଟ ଲାଗିବ, ପୁରା ୟୁନିକ୍ ଷ୍ଟାଇଲ୍ର। ଥରେ କରିକି ଦେଖିବେ, ଆଉ ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ, ଆଉ ଗୋଟେ ନୂଆ ଅଧ୍ୟାୟ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।